ମୁଁ ତ ଆକ୍ଚୁଆଲି 7 ମାସ ହେଲା ମୁଁ ଯେତିକି ଦେଖୁଛି ତ ତାଙ୍କ ଭିତରେ ସବୁ ଟାଇପ୍ର ସମ୍ପର୍କ ଅଛି। ଆଉ ନହେଲେ ଜଣେ ସାବିତ୍ରୀ ବ୍ରତ କାହିଁକି ପାଳନ କରିବ?
ଘରେ ଥିଲେ ମହିଳା, ହଠାତ୍ ଦେଖିଲେ ସ୍ୱାମୀଙ୍କ ହ୍ୱାଟ୍ସଅପ୍। ସାବିତ୍ରୀ ବ୍ରତରେ ସ୍ୱାମୀର ପାଦ ଧୋଇ ଆଉ ଜଣେ ମହିଳା କରୁଛନ୍ତି ପୂଜା, ତା ସାଙ୍ଗକୁ ପିଉଛନ୍ତି ପାଦ ଜଳ। କେମିତି ସମ୍ଭାଳିବ ସ୍ତ୍ରୀ? ପାଦ ତଳୁ ମାଟି ଖସିଗଲା। ଆଉ ଏବେ ପହଞ୍ଚିଛନ୍ତି ଖଣ୍ଡଗିରି ଥାନାରେ। ମୋ ପାଖରେ ଏମିତି କ'ଣ ଅଭାବ ରହିଲା ଯେ ମୋ ସ୍ୱାମୀ ଜଣେ ଶିକ୍ଷୟିତ୍ରୀଙ୍କ ସହ ରହୁଛନ୍ତି? ଯେତେବେଳେ ମୁଁ 65,000 ଟଙ୍କା ଇନକମ୍ କରୁଥିଲି, ମୋ ସ୍ୱାମୀ ଟଙ୍କା 10,000 ଇନକମ୍ କରୁଥିଲେ। ତଥାପି ତାଙ୍କ ହାତ ଧରିଥିଲି ମୁଁ। ଦୀର୍ଘ 9 ବର୍ଷର ଭଲ ପାଇବା, ପ୍ରେମ ଆଉ ବୈବାହିକ ଜୀବନ ଭିତରେ ଏମିତି ସ୍ୱାମୀ ଦିନେ ବଦଳିଯିବେ ସେ କେବେ ଭାବିନଥିଲେ।
ହଜବେଣ୍ଡ ବି ମୋତେ ଏତେ ଟର୍ଚର୍ କରୁଛନ୍ତି, ମାନେ ମୁଁ ଏକ୍ସପ୍ରେସ୍ କରିପାରିବିନି। କାରଣ ଆଗରୁ ଯେଉଁ ରେଟ୍ରେ ମୋତେ ଭଲ ପାଉଥିଲେ, ଏବେ ସେଇ ରେଟ୍ରେ ଯେଉଁ ଟର୍ଚର୍ କରୁଛନ୍ତି, ମାନେ ଏଇଟା ମୁଁ କହିଲା ବେଳକୁ ମୋତେ କାନ୍ଦ ପଳେଇ ଆସୁଛି।
ଶିକ୍ଷୟିତ୍ରୀଙ୍କ ପ୍ରେମରେ ପାଗଳ ହୋଇ ଚାଲିଲେ ସ୍ୱାମୀ। ହେଲେ ପୂର୍ବରୁ ବି ସ୍ୱାମୀର ଏକଥା ଯେତେବେଳେ ସ୍ତ୍ରୀ ଜାଣିବାକୁ ପାଇଥିଲେ, ସେ ଏହାକୁ ବିରୋଧ କରିବା ସହ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସ୍ୱାମୀ ଗୋଟିଏ ସମୟରେ ନିଜ ଭୁଲ ବି ମାନି କ୍ଷମା ମାଗିଥିଲେ, ସ୍ତ୍ରୀ କ୍ଷମା ବି କରିଦେଇଥିଲେ। କିନ୍ତୁ ସ୍ୱାମୀ ମନରେ ସେହି ଶିକ୍ଷୟିତ୍ରୀ, ପୁଣି ଯାଇ ସେହି ଶିକ୍ଷୟିତ୍ରୀଙ୍କ ସହ ଏବେ ରହୁଛନ୍ତି ସ୍ୱାମୀ। ଆଉ ଏପଟେ ସ୍ୱାମୀ ଆଗରେ ମହିଳା ଦୁଇ ଦୁଇ ଥର ଫିନାଇଲ୍ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, କାଳେ ସ୍ୱାମୀ ବଦଳିଯିବେ। କିନ୍ତୁ ସ୍ୱାମୀକୁ ଦି ପଇସାର ଫରକ ପଡ଼ିନଥିଲା।
ମୁଁ ଏତେ ମେଣ୍ଟାଲି ମୋତେ ଟର୍ଚର୍ କଲେ, ଏତେ ଫିଜିକାଲ୍ ଟର୍ଚର୍ କଲେ ଯେ ମୁଁ ବାଧ୍ୟ ହେଲି ସୁଇସାଇଡ଼୍ କରିବା ପାଇଁ। ମୁଁ ତାଙ୍କ ଆଗରେ ଦୁଇଥର ଫିନାଇଲ୍ ପିଇଛି, କିନ୍ତୁ ତାଙ୍କର କିଛି ରେସ୍ପନ୍ସ ନଥିଲା। ମୁଁ ତୋ ସ୍ୱାମୀକି ବହୁତ ଭଲ ପାଉଛି, ତୁ ଯଦି ନ ଯିବୁ ତୋତେ ମାରିଦେବି, ହାଣିଦେବି ତା।
ଏପଟେ ମହିଳା ଜଣଙ୍କ କହିବା କଥା ଯେ ପୁଅର ବାପା ମା ବି ତାଙ୍କୁ ବହୁ ନିର୍ଯାତନା ଦେଇଛନ୍ତି। ଆଉ ଏବେ ପୁଣି ମହିଳା ଜଣକ ଖଣ୍ଡଗିରି ଥାନାରେ ପହଞ୍ଚି ଅଭିଯୋଗ ଦେଇଛନ୍ତି। ତେବେ ଶିକ୍ଷୟିତ୍ରୀ ଜଣକ ବିବାହିତା। ସେପଟେ ତାଙ୍କ ସ୍ୱାମୀ ବି ସ୍ତ୍ରୀର ଏଭଳି ନିଷ୍ପତ୍ତିକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଏହି ଘଟଣାରେ ସ୍ୱାମୀ ନିଜ ଘରକୁ ଫେରୁଛନ୍ତି ନା ଆଗକୁ ଯାଇ ଡିଭୋର୍ସ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।